ସାରା ଦେଶରେ ଫରଫର ଉଡ଼ୁଛି ତ୍ରିରଙ୍ଗା। ଦେଶ ପାଳୁଛି 73ତମ ସାଧାରଣତନ୍ତ୍ର ଦିବସ। ଦିଲ୍ଲୀ ରାଜପଥରୁ ସାରା ବିଶ୍ୱ ଦେଖିଲା ଭାରତର ଶୌର୍ଯ୍ୟ ଓ ସାମର୍ଥ୍ୟ। ଆକାଶରେ ଯାଦୁ ଦେଖାଇଲା ଜାଗୁଆର। ପ୍ରଜ୍ଞାପନ ମେଢ଼ରେ ଦେଶର ପ୍ରଥମ ମହିଳା ରାଫେଲ ପାଇଲଟ। ବୀରବାଦ୍ୟରେ କମ୍ପିଲା ଭୁବନେଶ୍ୱର ଗାନ୍ଧୀମାର୍ଗ। ରାଜ୍ୟପାଳ କଲେ ପତାକା ଉତ୍ତୋଳନ। ସମ୍ମାନିତ ଅତିଥି ଭାବେ ଯୋଗଦେଲେ ମୁଖ୍ୟମନ୍ତ୍ରୀ। 15ଟି ଟ୍ରୁପ୍ ଦେଖାଇଲେ କଳା କୌଶଳ। କଟକ ଶ୍ରୀବିହାର କଲୋନୀରେ ମହିଳାଙ୍କ ମୃତଦେହ ଉଦ୍ଧାର। ହତ୍ୟା ସନ୍ଦେହରେ ବିଡ଼ାନାସୀ ଥାନା ପୋଲିସର ତଦନ୍ତ। ପୁଅ ଅଟକ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍। ଦେଶରେ ଆଜି ବି 3 ଲକ୍ଷ ତଳେ ନୂଆ କେସ୍। ଦିନକରେ 2,85,914 ଆକ୍ରାନ୍ତ, 665 ମୃତ। ରାଜ୍ୟରେ ଆଉ 7426 ପଜିଟିଭ୍। ସଂକ୍ରମଣ ହାର 11.38%। ଏବଂ ଷ୍ଟିଭ୍ ସ୍ମିଥଙ୍କ ପସନ୍ଦ ରୋହିତ, ରାହୁଲ। ବିରାଟ ଜଣେ ଭଲ କ୍ରିକେଟର। ସପ୍ତମରୁ ପ୍ରଥମ ସ୍ଥାନରେ ପହଞ୍ଚାଇଥିଲେ କୋହଲି। କହିଲେ କ୍ୟାପ୍ଟେନ୍ ସ୍ଥାନ ନେଇପାରିବେ ରୋହିତ ଶର୍ମା ଏବଂ ଲୋକେଶ ରାହୁଲ।